ଆସିଗଲା ପିଏମ କିଷାନକୁ ନେଇ ବଡ଼ ଖୁସି ଖବର। ପିଏମ କିଷାନର 16ତମ କିସ୍ତି କେବେ ମିଳିବ, ଏ ନେଇ ଲୋକଙ୍କ ମନରେ ଉତ୍କଣ୍ଠା। ତ ପିଏମ କିଷାନ 16ତମ କିସ୍ତିର ସଠିକ୍ ତାରିଖ ଆସିନଥିଲା, ଏବେ ପିଏମ କିଷାନ ସଠିକ୍ ତାରିଖ ଆସିଗଲା। ତ ଭିଡ଼ିଓଟାକୁ ଯଦି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସମ୍ପୂର୍ଣ୍ଣ ବିବରଣୀ ଜାଣନ୍ତୁ। ଯଦି ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ହେଲା କି? ତ ପିଏମ କିଷାନର ନ୍ୟୁ ଅପଡ଼େଟ୍ ଆପଣ ଜାଣିଛନ୍ତି। ପିଏମ କିଷାନ ନ୍ୟୁ ଅପଡ଼େଟ୍ କେମିତି ଜାଣିବା? ତ ଫାଷ୍ଟ ଦେଖନ୍ତୁ, pmkisan.gov. ଆପଣଙ୍କ କ୍ରୋମ୍ ବ୍ରାଉଜର ଏଇଟା ସର୍ଚ୍ଚ କରିବେ, ହେଲା କି? pmkisan.gov.in। ତ ଆପଣ ଏଇଟାକୁ ଫାଷ୍ଟ ସର୍ଚ୍ଚ କରିବେ କ୍ରୋମ୍ରେ। କଲା ପରେ ଆପଣ ଏଇଭଳିଆ ଗୋଟେ ପେଜ୍ ଓପନ୍ ହେବ। ତ ଏଇଭଳିଆ ପେଜ୍ ଓପନ୍ ହେଲା ପରେ ଆପଣ ଦେଖନ୍ତୁ, ଏଇଭଳିଆ ଗୋଟେ ପେଜ୍ ଓପନ୍, ଅଫିସିଆଲ୍ ପିଏମ କିଷାନ ତରଫରୁ ଯେଉଁ ଅଫିସିଆଲ୍ ପେଜ୍ ଏଇଭଳିଆ ଗୋଟେ ଓପନ୍ ହେବ। ଓପନ୍ ହେଲା ପରେ ଆପଣ ପ୍ରଥମ ଷ୍ଟେଜ୍ କ'ଣ, ଆପଣ କ'ଣ କରିବାକୁ ପଡ଼ିବ ପ୍ରଥମ ଷ୍ଟେଜ୍ରେ? ଆପଣ ଦେଖନ୍ତୁ, ମୁଁ ପୂର୍ବ ଭିଡ଼ିଓରୁ ଆପଣଙ୍କୁ ବୁଝେଇଛି, ମୋ ଚ୍ୟାନେଲ୍ ଯଦି ଦେଖିବେ ପୂର୍ବ ଭିଡ଼ିଓ, eKYC କେମିତି କରାଯାଏ ସେଟା ବି ମୁଁ ଆପଣଙ୍କୁ ବୁଝେଇଛି। Your status ନାଉ, ତ ନାଉ your status, ତ ଏଟା କେମିତି ଭିଡ଼ିଓ ପୂର୍ବ ଭିଡ଼ିଓରେ ଆପଣଙ୍କୁ ମୁଁ ବୁଝେଇଛି। ତ ସେଟାକୁ ଯାଇ ପୂର୍ବ ଭିଡ଼ିଓ ଦେଖିପାରିବେ କେମିତି ଷ୍ଟାଟସ୍ କରାଯାଏ। ତ ଆପଣଙ୍କୁ ମ୍ୟାଣ୍ଡେଟୋରୀ eKYCଟା କରିବାକୁ ମ୍ୟାଣ୍ଡେଟୋରୀ। ତ ସେଥିପାଇଁ ଦେଖନ୍ତୁ, ପିଏମ କିଷାନ କ'ଣ ସୂଚନା ଅପଡ଼େଟ୍ ଆସିଛି, ହେଲା କି? Prime Minister will be released 16 installment PM Kisan scheme on 28 February 2024। ଏହାର ମାନେ ହେଉଛି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଏଥିରେ 16ତମ କିସ୍ତି ପିଏମ କିଷାନର 28 ଫେବୃଆରୀ 2024ରେ ଆପଣଙ୍କୁ ମିଳିବାକୁ ଯାଉଛି। ତ ଇଏ ଅପରାହ୍ନ 4ଟା କତରୁ ଆପଣଙ୍କୁ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବାର ସମ୍ଭାବନା ଅଛି। ଆପଣଙ୍କୁ 28 ତାରିଖ ମିଳିପାରେ କି 29 ତାରିଖ ବି ମିଳିପାରେ, କିନ୍ତୁ 28 ତାରିଖ 4ଟା ବେଳେ ଆପଣଙ୍କୁ ଆକାଉଣ୍ଟକୁ ମିଳିପାରିବ। ତାପରେ ତଳକୁ ଲେଖାଯାଇଛି ପିଏମ କିଷାନ ହେଲ୍ପଲାଇନ୍ ନମ୍ବର। ଆପଣ ଏଇ ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି, ତ ଏଇ ହେଲ୍ପଲାଇନ୍ ନମ୍ବର ଆପଣ ବି ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କର କୌଣସି କିଛି ଭୁଲ ତ୍ରୁଟି ଅଛି, ଆପଣ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆପଣ ଏଇ ବିବରଣୀ ମାଧ୍ୟମରେ, ଆପଣ ଏଇ ଯେଉଁ ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ ଆପଣ ସବୁକିଛି ବିବରଣୀ, ଆପଣ ମୋବାଇଲ୍ ନମ୍ବର ଓ ଆଧାର ନମ୍ବର ଦେବେ। ଦେଲା ପରେ ଆପଣ ଟୋଲ୍ ଫ୍ରି ମାଧ୍ୟମରେ ଆପଣ କଷ୍ଟମର କେୟାର ସହିତ ବି ସମ୍ପୂର୍ଣ୍ଣ କଥା ହେଇପାରିବେ। ଆଉ eKYC is mandatory for PM Kisan registration farmer. OTP based eKYC available on PM Kisan portal. ଆପଣଙ୍କର ଆଗରୁ କ'ଣ ମ୍ୟାଣ୍ଡେଟୋରୀ ଅଛି eKYC ପିଏମ କିଷାନ ରେଜିଷ୍ଟ୍ରେସନ ଫାର୍ମରରେ, କିନ୍ତୁ OTP based eKYCଟା is available in portal. ଆପଣଙ୍କୁ ଯଦି ଆପଣ ମୋବାଇଲ ମାଧ୍ୟମରେ କରିବାକୁ ଚାହୁଁଛନ୍ତି, ତାହେଲେ OTP ବେସ୍ଡଟା ହେଉଛି ଆପଣଙ୍କର ଆଭେଲେବୁଲ୍ ହିଁ ଅଛି। ଏଥିରେ ଆପଣ ପିଏମ କିଷାନର eKYC କରିପାରିବେ। ଯଦି ନ କରିପାରିବେ, ଆପଣଙ୍କର nearest CSC center may be contact for biometric based eKYC। ଯଦି ଆପଣ କିଛି ନ କରିପାରିବେ, ଏସବୁ eKYC based OTP ମାଧ୍ୟମରେ ନ କରିପାରିବେ, ତ ଆପଣ ନିୟରେଷ୍ଟ ଥିବା ଆପଣ CSC centre, ଜନସେବା କେନ୍ଦ୍ରରେ ଆପଣ ଯାଇକି ଯୋଗାଯୋଗ କରିପାରିବେ। ତ ସେଠି ଯାଇ ଯୋଗାଯୋଗ କରିକି ଆପଣଙ୍କର eKYCଟାକୁ ଆପଣ ଥମ୍ବ, ମାନେ ଆପଣଙ୍କର ଯେଉଁ ଥମ୍ବ ଆଙ୍ଗୁଳି ଅଛି, ଆପଣ ସେଇ ଆଙ୍ଗୁଳି ଟିପ ଦେଇକି ଆପଣଙ୍କର ବାୟୋମେଟ୍ରିକ୍ ଡିଭାଇସ୍ରେ ଆପଣ କ'ଣ କରିବେ, eKYC ସମ୍ପୂର୍ଣ୍ଣ କରିପାରିବେ। ତ ଏଟାକୁ ଆପଣ ବେଷ୍ଟଲି ମ୍ୟାଣ୍ଡେଟୋରୀ ହେଉଛି eKYC। ଯଦି ଆପଣ eKYC ନ କରିବେ, ତ ଏଟା କେବେ ବି ସମ୍ପୂର୍ଣ୍ଣ ପଇସା ମିଳିବନି। ତ ଏଟା ମ୍ୟାଣ୍ଡେଟୋରୀ କରିଦେଇଛି। ତୋର ଏବେ ବି ଟାଇମ୍ ଅଛି, ହେଲା କି? ଆପଣ eKYC କରିଦିଅନ୍ତୁ ସମ୍ପୂର୍ଣ୍ଣ ଭାବରେ। ଯଦି ନ କରିବେ, 16 ଇନଷ୍ଟଲମେଣ୍ଟ ଆପଣଙ୍କୁ ମିଳିବ ନାହିଁ। ତ ଏବେ ଯାଇ CSC centre ହଉ ନହେଲେ ଆପଣ ମୋବାଇଲ ବେସ୍ଡରେ ଆପଣ ଯାଇକି KYCଟାକୁ କମ୍ପ୍ଲିଟ୍ କରନ୍ତୁ।